ସେବି କଣ୍ଟ୍ରୋଲ କରୁଛି, ଆଉ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ଆଉ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ।
ବମ୍ବେ ଷ୍ଟକ୍।
ଏଇ ଦୁଇଟା ବାଦ ଆଉ କିଛି ଷ୍ଟକ୍ ଏକ୍ସଚେଞ୍ଜ ଅଛି କି?
ଲୋକାଲ ରିଜନାଲ ଲେଭେଲରେ ଅଲଗା ଅଲଗା ଅଛନ୍ତି, କିନ୍ତୁ ଯେଉଁ ନ୍ୟାସନାଲ ଲେଭେଲରେ ଡୋମିନେଣ୍ଟ ପ୍ଲେୟାର ଅଛନ୍ତି ଆମର NSE ଆଉ BSE।
BSE।
99% transaction ସେଇ ଦୁଇଟା ପ୍ଲାଟଫର୍ମରେ ଆସେ, କାହିଁକି ତାଙ୍କର ଯେଉଁ କ୍ଲିୟରିଂ ମେକାନିଜମଟା, ଯେମିତି ମୁଁ ଗୋଟେ ସେୟାର କିଣେ, ସେ ସେୟାରଟା ମୋ ପାଇଁ ମୋ ଡିମ୍ୟାଟ୍ ଆକାଉଣ୍ଟରେ ଟାଇମ୍ରେ ଆସିବି ନାହିଁ and all that, they all have a great processes. ତ ଆଜିକା ଡେଟ୍ରେ 99% ଟ୍ରାଞ୍ଜାକ୍ସନ୍ ଇଣ୍ଡିଆରେ ସେ ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର BSE ଆଉ NSE ମାଧ୍ୟମରେ ହେଉଛି।
କରୁଛନ୍ତି। ତାପରେ ସାର୍, ଆଉ ଗୋଟେ କଥା, ଯେତେ କମ୍ପାନୀ ଅଛନ୍ତି, ଆପଣ ଯେମିତି କହିଲେ ଟାଟା କଥା କହିଲେ କି ଯେଉଁ ବଡ଼ ବଡ଼ କମ୍ପାନୀ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଗୁଡ଼ାକ ରହିଲେ କି ନହେଲେ FMCG company ଗୁଡ଼ାକ ରହିଲେ, କେବଳ ଏଇମାନେ ହିଁ ସେଥିରେ ଲିଷ୍ଟେଡ୍ ନା ଯିଏ ବି ଚାହିଁବ ସେଥିରେ ଲିଷ୍ଟ ହେଇପାରିବ?
ତାର ଗୋଟେ ଲିଷ୍ଟିଂର ପ୍ରୋସେସ୍ ଥାଏ। ଯିଏ ବି ଚାହିଁଲେ ଲିଷ୍ଟିଂ ହେଇପାରିବ, ସେଇଟା is not the right way. ତାର ଗୋଟେ ପ୍ରୋସେସ୍ ଅଛି, ତାଙ୍କର ଗୋଟେ list of do's and don'ts ଅଛି। ଯେଉଁ କମ୍ପାନୀ ସେ କ୍ରାଇଟେରିଆକୁ ଫୁଲଫିଲ୍ କରେ, they are allowed for listing. ଏମିତି ନାହିଁ କି ସବୁ କମ୍ପାନୀ ଯେ ଚାହିଁବ ଲିଷ୍ଟିଂ କରିପାରିବ। ସେ ଅଲଗା ଅଲଗା ପ୍ଲାଟଫର୍ମ ଅଛି, ଗୋଟେ SME listing platform ଅଛି, ଗୋଟେ ଅଲଗା ପ୍ଲାଟଫର୍ମ ଅଛି, କିନ୍ତୁ there is a protocol. ସେ ପ୍ରୋସେସଟାକୁ ଫଲୋ କଲା ପରେ ହିଁ ଗୋଟେ କମ୍ପାନୀ ଲିଷ୍ଟ କରିପାରିବ।
ସାର୍, ଗୋଟେ ଇନଭେଷ୍ଟରକୁ ଯଦି କୁହାଯିବ, ସେ ଯେଉଁଥିରେ ବି ଇନଭେଷ୍ଟ କରୁ, ସେ SIP କରୁ, SIP ତ କହିବାକୁ ଗଲେ ଡାଇରେକ୍ଟ ସେ ଇନଭଲ୍ଭ ହେଉନାହିଁ କୌଣସି ଭୋଲାଟାଲିଟି ଭିତରେ। ତ ଯେଉଁ କମ୍ପାନୀ ଗୁଡ଼ାକ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟେଡ୍, ସେମାନେ ବେଶୀ ଅଥେଣ୍ଟିକ୍ ବୋଲି ଲୋକ ଧରିବେ ଏମିତି?
ସେମିତି ଆକ୍ଚୁଆଲି ଯେତେବେଳେ ଗୋଟେ ଲିଷ୍ଟେଡ୍ ଥାଏ, ତାଙ୍କର କମ୍ପ୍ଲାଏନ୍ସ ରିକ୍ୱାରମେଣ୍ଟ ବଢ଼ିଯାଏ। ତ ଯେତେବେଳେ ଗୋଟେ କମ୍ପ୍ଲାଏନ୍ସ ରିକ୍ୱାରମେଣ୍ଟ ବଢ଼େ, ତା ମାନେ ହେଲା ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ସ ରେଗୁଲେସନ୍, ଏକ୍ସଚେଞ୍ଜର ରୁଲ୍ ଅଛି, ସେବିର ରୁଲ୍, ସେବି ରୁଲ୍ସ ସବୁ କମ୍ପାନୀ ପାଇଁ applicable, whether they are listed or not. ଆପଣଙ୍କର କମ୍ପାନୀ ସେଇଟା ଲିଷ୍ଟେଡ୍ ନାହିଁ, କିନ୍ତୁ ସେଇଟା ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ହେଉ ୟା PSC ହେଉ, ସେଇଟା ସେବିର ରୁଲ୍ ଫଲୋ କରିବା ମ୍ୟାଣ୍ଡେଟରୀ, କମ୍ପାନିଜ୍ ଆକ୍ଟ ଫଲୋ କରିବା ମ୍ୟାଣ୍ଡେଟରୀ। କିନ୍ତୁ ଯେତେବେଳେ ଗୋଟେ କମ୍ପାନୀଟା ଲିଷ୍ଟେଡ୍ ହେଇଯାଏ, ଜେନେରାଲ ପବ୍ଲିକ୍ ତାର ଓନରସିପ୍ ଥାଏ, ସେବି କହୁଛି କି ତାଙ୍କର ଯେଉଁ ଡେଟା ଅଛି ଆଉ ବେଶୀ ଟିକେ ସେୟାର କରିବା ପାଇଁ, ସୋ that ତାଙ୍କ ଯେଉଁ ଇନଭେଷ୍ଟରକୁ ଜଣାପଡ଼େ କି ଆଟଲିଷ୍ଟ ସେ କମ୍ପାନୀ ମ୍ୟାନେଜମେଣ୍ଟଟା ଠିକ୍ଠାକ୍ ଚାଲିଛି। କାହିଁକି ଯେତେବେଳେ ମୁଁ ଗୋଟେ ସେୟାର କିଣେ, ମ୍ୟାନେଜମେଣ୍ଟ ଆଉ କିଏ କରୁଛି, ସେୟାର ମୋ ପାଖରେ ଅଛି, ମୁଁ ଜାଣିନି କି ମ୍ୟାନେଜମେଣ୍ଟ କେମିତି କାମ କରୁଛି। ମୁଁ କେମିତି ଜାଣିବି? ନମ୍ବର ସବୁ ଜାଣିବି। ତ ନମ୍ବର ଯେତେ ଭଲ ହେବ, ଟ୍ରାନ୍ସପେରେଣ୍ଟ ହେବ, ମୋର କନଫିଡେନ୍ସଟା ବଢ଼ିବ। ତ ଯେତେବେଳେ ଲିଷ୍ଟିଂ ହୁଏ, the number of requirement with respect to regulatory increases. ତ ଇନକ୍ରିଜ୍ ହେଲା ପରେ ଲୋକଙ୍କର କନଫିଡେନ୍ସ, କାହିଁକି ଜେନେରାଲ ପବ୍ଲିକଟା ଆସେ ପର୍ଟିକୁଲାର ସେଗମେଣ୍ଟରେ। ତ ସେ ବି ଚାହୁଁଛି ଯେତେବେଳେ ଗୋଟେ ଜେନେରାଲ ପବ୍ଲିକର ପଇସା ଆସୁଛି, ତାର ରିକ୍ୱାରମେଣ୍ଟଟା, ତାର ରୁଲ୍ସ ଆଣ୍ଡ ରେଗୁଲେସନ୍ ପ୍ରୋଟୋକଲଟା ଅଧିକ ରହିଲେ ଲୋକଙ୍କର ଟ୍ରାନ୍ସପାରେଣ୍ଟ ବି ରହିବ ଆଉ ଲୋକଙ୍କ କନଫିଡେନ୍ସ ବି ବଢ଼ିବ।